ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଚାଲିଛି ଯେ କି କୁସୁମ ଚାଷ କରାଯାଇଛି। କୁସୁମ ଚାଷ ଯଦି ସିଜନ୍ ୱାଇଜ୍ କରନ୍ତି, ଆପଣମାନେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ ଏବଂ ପ୍ରାୟତଃ 50ରୁ 60 ଟଙ୍କା କିଲୋ ପ୍ରତି ବିକିପାରିବେ। କାରଣ ଗୋଟିଏ ଗଛରୁ ପ୍ରାୟ ଆପଣମାନେ 3 ମାସ ଧରି ଆପଣମାନେ ତୋଳିପାରିବେ। ତେଣୁକରି ଗୋଟିଏ ଗଛରୁ ପ୍ରାୟ 2ରୁ 3 କିଲୋ ମଧ୍ୟ ଆପଣମାନେ ତୋଳିପାରିବେ। କୃଷକ ବନ୍ଧୁ, ଆପଣମାନେ ଏଇ ଗେଣ୍ଡୁ ଚାଷ କିପରି କରିବେ ଏବଂ କେଉଁ ପ୍ରୋସେସ୍ରେ କଲେ ଆପଣମାନେ ଏଇ ଗେଣ୍ଡୁ ଚାଷରେ ଭଲ ପ୍ରଫିଟ୍ କରିପାରିବେ, ଚାଲନ୍ତୁ ଦେଖିବା ଯେ ଗେଣ୍ଡୁ ଚାଷ କିପରି କରିବା ଏବଂ କେଉଁ ସିଜନରେ କଲେ ଲାଭବାନ ହୋଇପାରିବା। କୃଷକ ବନ୍ଧୁ, ଏଇ ଗେଣ୍ଡୁ ଚାଷ କରିବାକୁ ହେଲେ ଆପଣମାନଙ୍କୁ ହୁଡ଼ାକୁ ହୁଡ଼ା ପ୍ରାୟତଃ 2.5 ଫୁଟ ରଖିବେ ଏବଂ ଗଛକୁ ଗଛ 1 ଫୁଟ ରଖିବେ। କାରଣ ହୁଡ଼ାକୁ ହୁଡ଼ା ଯଦି ଆପଣମାନେ କମାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଗଛ ହୃଷ୍ଟପୁଷ୍ଟ ହେବନି ଏବଂ ବେଶୀ ଫୁଲ ମଧ୍ୟ ଆସିବନି। କାରଣ ଗଛ ଜାମ୍ ହେଇଯିବ ଏବଂ ତୋଳିବା ପାଇଁ ଅସୁବିଧା ହେବ ଏବଂ ଡାହି ମଧ୍ୟ ଭାଙ୍ଗିବ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ହୁଡ଼ାକୁ ହୁଡ଼ା 2.5 ଫୁଟ ରଖନ୍ତୁ ଏବଂ ଗଛକୁ ଗଛ 1 ଫୁଟ ରଖନ୍ତୁ। କୃଷକ ବନ୍ଧୁ, ଏଇ ଫୁଲ ଗେଣ୍ଡୁ ଫୁଲ ଚାଷ ପ୍ରାୟତଃ 3ଟି ସିଜନରେ ମଧ୍ୟ କରିହେବ। କାରଣ ଆପଣମାନେ ଖରା, ବର୍ଷା ଓ ଶୀତରେ ମଧ୍ୟ କରିପାରିବେ। ତେଣୁକରି କୃଷକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ବୋରିଂ ସୁବିଧା ଥିବ, ତାହେଲେ ଆପଣମାନେ ଖରା ଦିନେ ମଧ୍ୟ এই ଗେଣ୍ଡୁ ଫୁଲ ଚାଷ କରିପାରିବେ। କୃଷକ ବନ୍ଧୁ, ଏଇ ମଧ୍ୟରୁ ଆପଣମାନେ ଯଦି 2ଟି ସିଜନରେ ଲଗାଉଛନ୍ତି, ତାହେଲେ ଏଇ 2ଟି ସିଜନରେ ଆପଣମାନଙ୍କର ଏଇ ଗେଣ୍ଡୁ ଫୁଲ ରେଟ୍ ଭଲ ଚାହିଦା ଥାଏ। ଆପଣମାନେ ଯଦି ଅଗଷ୍ଟ ମାସରେ ଲଗାଉଛନ୍ତି, ତାହେଲେ ଆପଣମାନେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣମାନଙ୍କର ଫୁଲ ରେଡ଼ି ହେଇଯିବ ଏବଂ ମାର୍କେଟରେ ରେଟ୍ ମଧ୍ୟ ଭଲ ପାଇବେ, 70ରୁ 80 ଟଙ୍କା ମଧ୍ୟ କିଲୋ ରହିବ। ତେଣୁକରି ଯଦି ଆପଣମାନେ ସେପ୍ଟେମ୍ବର ବା ଅକ୍ଟୋବର ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ରେଟ୍ ଟିକେ ଡାଉନ୍ ରହିବ, 40ରୁ 50 ଟଙ୍କା ରହିବ ଏବଂ ଭଲ ପ୍ରଫିଟ୍ ମଧ୍ୟ ପାଇପାରିବେ। କାରଣ ଆପଣମାନଙ୍କର ଯଦି ଅଗଷ୍ଟ ମାସରେ ଲଗାଉଛନ୍ତି, ତାହେଲେ ଅଗଷ୍ଟ ମାସରେ ବର୍ଷା ପ୍ରାୟ ଥାଏ, ତେଣୁକରି ଗଛ ମରିବାର ସମ୍ଭାବନା ଥାଏ। ତେଣୁକରି ସେପ୍ଟେମ୍ବର ଅକ୍ଟୋବରରେ ଯଦି ଲଗାଉଛନ୍ତି, ତାହେଲେ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ଫୁଲ ଗଛ ମଧ୍ୟ ଭଲ ହୃଷ୍ଟପୁଷ୍ଟ ହେଇ ମଧ୍ୟ ବଢ଼ିବ। କୃଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଛୋଟ ଛୋଟ ଗଛରେ କଢ଼ ମଧ୍ୟ ଆସିଗଲାଣି। ପ୍ରାୟତଃ ଲେଟ୍ରେ ଟିକେ ଲାଗିଥିଲା, ଗୋଟେ ମାସ ଲେଟ୍ରେ ଲାଗିଥିଲା, ତେଣୁକରି ଏ ଗୋଟେ ମାସ ପରେ ତୋଳା ହେବ। ଇଏ ପୁରୁଣା ଗଛ ଆପଣମାନେ ଦେଖୁଛନ୍ତି, ଏଥିରେ ବର୍ତ୍ତମାନ ପାଇଁ ହାରଭେଷ୍ଟିଂ ହେଉଛି। ବର୍ତ୍ତମାନ ପାଇଁ ମଧ୍ୟ କିଲୋ ପ୍ରାୟ 60ରୁ 70 ଟଙ୍କା ମଧ୍ୟ ବିକ୍ରି ହେଉଛି। କାରଣ ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀ ପୂଜା ଚାରିଆଡ଼େ, ଘରେ ଘରେ ମଧ୍ୟ ମାଣବସା। ତେଣୁକରି ଏଇ ଟାଇମ୍ରେ ଯଦି ଆପଣମାନେ ଫୁଲ ବାହାର କରନ୍ତି, ତାହେଲେ ଆପଣମାନେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ ଏଇ ଫୁଲ ଚାଷରୁ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେକୌଣସି ଚାଷର ରୋଗ ପୋକ ଏବଂ ନୂଆ ନୂଆ ଟ୍ରିକ୍ ଏବଂ ଜୈବିକ ଉପାୟରେ ଆପଣମାନେ କିପରି କମ୍ ଖର୍ଚ୍ଚ କରି ଅଧିକା ଲାଭବାନ ହୋଇପାରିବେ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁକିଛି ଜାଣିପାରିବେ।